ମେରାମଣ୍ଡଳୀ ରେଲୱେ ଷ୍ଟେସନର ରେଲୱେ ଟ୍ରାକରୁ 12 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅଧୀନସ୍ଥ ମୋଟାଙ୍ଗା ଥାନା ଅନ୍ତର୍ଗତ ରେଲୱେ ଷ୍ଟେସନର ରେଲୱେ ଟ୍ରାକ୍ ଉପରୁ ଆଜି ଦିନ 2 ଘଟିକା ସମୟରେ ବଜାର ପିଲାଙ୍କ ପ୍ରଚେଷ୍ଟା ବଳରେ 12 ଫୁଟର ଅଜଗର ସାପକୁ ଉଦ୍ଧାର କରାହୋଇଛି। ଏହି ସାପଟିକୁ ଉଦ୍ଧାର କରିଥିଲେ ଚନ୍ଦନ ଭଞ୍ଜ, ବୟସ 34, ପିତା ରବୀନ୍ଦ୍ର ଭଞ୍ଜ, ଆଶିଷ ସାହୁ, ବୟସ 25, ପିତା କୁନା ଭଞ୍ଜ ଓ ସୁଦର୍ଶନ କରଣ, ବୟସ 40, ପିତା ସୁଦଗର କରଣଙ୍କ ପ୍ରଚେଷ୍ଟାରେ ଏହି ସାପଟିକୁ ଉଦ୍ଧାର କରି ନିକଟସ୍ଥ ନିମିଧା ପାହାଡ଼ରେ ଛାଡ଼ି ଦେଇଥିଲେ। ସେମାନଙ୍କର ଏହି ସାହସିକତା କାର୍ଯ୍ୟ ଯୋଗୁଁ ବଜାର କମିଟିର ପିଲାମାନେ ତାଙ୍କୁ କୃତଜ୍ଞତା ଅର୍ପଣ କରିଛନ୍ତି। ଢେଙ୍କାନାଳ ମେରାମଣ୍ଡଳୀ ବଜାରରୁ ବନିତା କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।